ସାର୍। ନାଇଁ ସାର୍, ନାଇଁ ଭାବିଥି। ସେଥିର ଲାଗି ଆମର ମୁଖ୍ୟମନ୍ତ୍ରୀ ପହଲା ଯୋଜନା ଆଉ ସେ ଫାଷ୍ଟ ମୁଖ୍ୟମନ୍ତ୍ରୀ ତ ଆମର ମା ମାନଙ୍କର ଲାଗି ବହୁତ ବହୁତ ଗର୍ବର କଥା।
ମୁଁ ମୋ ଫ୍ୟାମିଲି ପାଇଁ କିଛି ରୋଜଗାର କରିବା, ଆଗକେ ବଢ଼ିବା ପାଇଁ ଚାହୁଁଛି। ମୋ ନାଁ ସଞ୍ଜିତା ଦାନୀ। ମୁଁ ସାତପୁର ଜିପିର ଉମରିଆ ଗ୍ରାମରୁ ଆସିଅଛି। ଆଗରୁ 1 ଟଙ୍କା ଆସିଥିଲା ଆଉ ଆଜି ବର୍ତ୍ତମାନ 4999 ଟଙ୍କା କରି 5000 ଟଙ୍କା ଟୋଟାଲ ଆସିଛି। ବହୁତ ଖୁସି ଅଛି। ମୁଁ ମୋ ଫ୍ୟାମିଲି ପାଇଁ କିଛି ରୋଜଗାର କରିବା, ଆଗକେ ବଢ଼ିବା ପାଇଁ ଚାହୁଁଛି। ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ହଁ, ମୁଁ ଭାବିଥିଲି, ମୋର ବହୁତ ଆଶା ଥିଲା।
ମୁଇଁ ହଉଛେ ସଂଯୁକ୍ତା ଗଡ଼ତିଆ, ଗାଁ ସାଉତପୁର, ଜିପି ସାଉତପୁର, ବ୍ଲକ ପଇଁତଲା, ଜିଲ୍ଲା ବଲାଙ୍ଗୀର। ଆଉ ଆଜି ଆମେ ଇନକେ ଆଇଛୁଁ ଆମର ସୁଭଦ୍ରା ଯୋଜନାର ଲାଗି କାଣା କାଣା ସ୍କିମ୍ ସବୁ ଅଛେ ତାର ବାବଦରେ ଆମେ ସବୁ ଜାନବାର୍ ଲାଗି। ତ ମୁଇଁ ଆପ୍ଲାଏଟା ମୋର କରାହେଇଥିଲା ଆଉ ଆଜି ଅଲରେଡ଼ି ପଇସାଟା ମୋର ଆକାଉଣ୍ଟରେ ପଡ଼ି ସାରିଲାନ। ତ ମୁଇଁ ବହୁତ ଖୁସି ଅଛେ ଆଉ ଆମର CM sir plus PM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଏ ପଇସାକେ ନେଇକରି ଆମେ ଛୋଟ ହିସାବେ କିଛି ବିଜନେସଟେ ଆରମ୍ଭ କର୍ମୁ ବୋଲିକରି ଆଶା ରଖିଛୁ। ନାଇଁ ସାର୍, ନାଇଁ ଭାବିଥି। ସେଥିର ଲାଗି ଆମର ମୁଖ୍ୟମନ୍ତ୍ରୀ ପହଲା ଯୋଜନା ଆଉ ସେ ଫାଷ୍ଟ ମୁଖ୍ୟମନ୍ତ୍ରୀ ତ ଆମର ମା ମାନଙ୍କର ଲାଗି ବହୁତ ବହୁତ ଗର୍ବର କଥା। ବହୁତ ବହୁତ ଧନ୍ୟବାଦ ସାର୍।
ମୋ ନାଁ ହେଉଛି ତୁଲେଶ୍ୱରୀ ଛତ୍ରିଆ ଆଉ ମୁଇଁ ଗଇନ୍ତଲା ଗ୍ରାମ ପଞ୍ଚାୟତର ସଂଘ MBK ଭାବରେ କାର୍ଯ୍ୟ କରୁଛି। ହଁ ସାର୍, ଆସିଛି 5000 ଟଙ୍କା। ପ୍ରଥମେ ପୂର୍ବରୁ ପଡ଼ିଥିଲା 1 ଟଙ୍କା, ଯେନ୍ଟାକି ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଥିଲା, ଆଉ ଏବେ 4999 ଟଙ୍କା ପଡ଼ିଛି। ହଁ, ବହୁତ ଖୁସି ଅଛି। ଯାହା କହିଥିଲେ ସେଇଟା ସେ ନିଶ୍ଚିତ ଭାବରେ ସଫଳତାର କରିଛନ୍ତି। 5000 ଟଙ୍କା ମୁଁ ଭାବିଛି ଗୋଟେ ସିଲେଇ ମେସିନ୍, ମୁଁ ପୂର୍ବରୁ ବି ଭାବିଥିଲି କି ଆଣିକି କିଛି କରିବି ବୋଲି। ଏବେ ସିଲେଇ ମେସିନ୍ଟା ଆଣିକି ମୁଁ ଭାବୁଛି କିଛି ମୋ ଇନକମ୍ରେ ସାହାଯ୍ୟତା ମିଳିବ ମୋତେ ଆଉ।